ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍, ସିନ୍ଥେଟିକ୍ ଫାଇବର ଏବଂ ପ୍ଲାଷ୍ଟିକ୍। ସେ କିଭଳି ଛୁଆ ଦେଖ, ଆମେ ସଂଶ୍ଳେଷିତ ତନ୍ତୁ ଛୁଆ, କିଛି ତନ୍ତୁ ଆମେ ଉଦ୍ଭିଦ ଠାରୁ ପାଇଥାଉ, କିଛି ତନ୍ତୁ ପ୍ରାଣୀ ଠାରୁ ପାଇଥାଉ, କିଛି ତନ୍ତୁ ଆମେ କ'ଣ କରୁ, ନିଜେ ଲ୍ୟାବ୍ରେ ବା ଲାବୋରେଟୋରୀରେ ତାକୁ ତିଆରି କରାଯାଏ ବା କୃତ୍ରିମ ଉପାୟରେ ମଣିଷ ଦ୍ୱାରା ତାକୁ ତିଆରି କରାଯାଉଛି। ଛୁଆ ଦେଖ, ଆମେମାନେ ବ୍ୟବହାର କରୁଥିବା ବିଭିନ୍ନ କପା ସୂତା ବ୍ୟବହାର କରିଥାଉ, ମଠା, ପାଟ, ଟସର, ଉଲ୍ ଆଦି ବିଭିନ୍ନ ପ୍ରକାର ପ୍ରାକୃତିକ ବସ୍ତୁ ସୂତାରେ ତିଆରି ହୋଇଥାଏ। କିନ୍ତୁ ଲାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ଦେଖ ଏସବୁ ନାଁ ଗୁଡ଼ା ମନେ ରଖିବ, ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍, ଏହା ହେଉଛି ତନ୍ତୁରୁ ତିଆରି ବସ୍ତ୍ର, ମାତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏହା ହେଉଛି କୃତ୍ରିମ ତନ୍ତୁ, ମନେ ହେଲା। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, Sunmica, melamine ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ତିଆରି ଜିନିଷ ତୁମେ ନାଁ ଶୁଣିଥିବ। ଏସବୁ ଆମ ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇପଡ଼ିଛି। ସେ ଦେଖ, ପଲିମର ସଂଶ୍ଳେଷିତ ତନ୍ତୁ, ପଲିମର ଏବଂ synthetic fibre. Polymer, synthetic fibre କ'ଣ କ'ଣ ଛୁଆ ଦେଖ, କପା, ଝଟ, ଉଲ୍, ଟସର, ରେଶମ ହେଲା। ବିଭିନ୍ନ ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ, କିନ୍ତୁ କେତେକ କୃତ୍ରିମ ତନ୍ତୁ ରାସାୟନିକ ଉପାୟରେ ପ୍ରସ୍ତୁତି କରାଯାଏ। ଆଜିକାଲି ବହୁଳ ଭାବରେ ବ୍ୟବହୃତ କରୁଥିବା ପଲିଥିନ୍ ବ୍ୟାଗ୍ ହେଲା। ପଲିଥିନ୍ ବ୍ୟାଗ୍ ହେଉଛି ଗୋଟେ କ'ଣ? ଏଟା କୃତ୍ରିମ ତନ୍ତୁ। ସେ ଅଛି କ'ଣ, ମୃତ୍ତିକା ସହିତ ଭଲ ଭାବରେ ସେ ମିଶେ ନାହିଁ ଏବଂ ସିଏ ହେଉଛି ଛୁଆ ଦୀର୍ଘ କ୍ଷଣସ୍ଥାୟୀ ହେଲା ବା ଚିରସ୍ଥାୟୀ ଭଳିଆ ଜିନିଷଟା ରହିଥାଏ, ମାନେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର ଆମେ ତାକୁ କରିଥାଉ, ଶୀଘ୍ର ନଷ୍ଟ ହୁଏ ନାହିଁ। କିମ୍ବା ଯଦି ଆମେ କପା ପ୍ୟାକ୍ କରିବା କିମ୍ବା ଗୋଟେ ଝଟରେ ଗୋଟେ ବ୍ୟାଗ୍ ତିଆରି କରିବା, ସେ କ'ଣ ହେଇଯିବ? ବହୁତ ଶୀଘ୍ର ଆମର ନଷ୍ଟ ହେଇଯିବ ଜିନିଷଟା। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ମନେ ହେଲା, ପଲିଥିନ୍ କେଉଁଥିରୁ ତିଆରି ହୋଇଥାଏ? ଏଥିନ୍ ବା ଏଥିଲିନ୍ ନାମକ ଯୌଗିକରୁ ତିଆରି ହୋଇଥାଏ। ଏହା ଉଚ୍ଚ ତାପମାତ୍ରାରେ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏକ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ବୃହତ୍ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ୍ ଅଣୁ ଗୋଟିଏ ଏକ ୟୁନିଟ୍ ବୋଲି କୁହାଯାଏ। ହେଲା, ସେ ବୃହତ୍ ଅଣୁର ଗୋଟେ ଗୋଟେ ୟୁନିଟ୍। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକ ଗୁଡ଼ିଏ ଏକତ୍ର ସଂଯୋଜିତ ସଂଶ୍ଳେଷିତ ଆହୁରି ଏକ ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ହେଉଛି ପଲିଥିନ୍। ହେଲା, ତାର ପଲିଥିନ୍ର ଅର୍ଥ ହେଉଛି ପଲିଯୁକ୍ତ ଏଥିନ୍। ପଲି ମାନେ ବହୁତ ଗୁଡ଼ିଏ ଯଦି ଏଥିନ୍ ବଣ୍ଡ ଆସିକି ଯୋଡ଼ିବ ବା ଏଥିନ୍ ବହୁତ ଗୁଡ଼ା ଆସି ଯୋଡ଼ିବ, ତାକୁ କ'ଣ କହିବା? ପଲିଥିନ୍ ହିଁ କହିବା। ଏହା ପ୍ରକାର ଗୋଟେ ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ। ମାନେ ପଲିଥିନ୍ଟା ହେଉଛି କ'ଣ? ପ୍ଲାଷ୍ଟିକ୍ ଶ୍ରେଣୀ ଗୋଟେ ଅନ୍ତର୍ଭୁକ୍ତ। ଏହି ପଲିମର ହେଉଛି ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଗୁଡ଼ିକ ଏକ ଗୁଡ଼ିଏ ଗୋଟିଏ ହାରରେ ମାଳ ପରି ସଜ୍ଜିତ ହୋଇଥାଏ। ଦେଖ, ପଲିମର ତୁମେ ଚିତ୍ର ଦେଖି ଜାଣିପାରୁଥିବ, ଏହା ଗୋଟେ ଗୋଟେ ଶିକୁଳି ବା ଚେନ୍ ପରି ଲାଗି ରହିଥାଏ, ତୁମେ ଦେଖିପାରୁଥିବ। ବ୍ୟବହାର କରାଯାଉଥିବା ପଲିଷ୍ଟର। ଏଟା ହେଉଛି କ'ଣ? ପଲିଯୁକ୍ତ ଇଷ୍ଟର। ମାନେ କ'ଣ ହେଲା? ପଲିଷ୍ଟର। ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଯୋଜିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ମଧ୍ୟ କୁହାଯାଏ। ଏହା ମଧ୍ୟ ହେଉଛି ଏକ ପ୍ରକାର ପଲିମର। ପଲିଷ୍ଟରଟା ହେଉଛି ଇଏ ବି ଗୋଟେ ପ୍ରକାର ପଲିମର, କାହିଁକିନା ଏଥିରେ ପଲି ମାନେ ବହୁତ ଗୁଡ଼ା ଇଷ୍ଟର ବଣ୍ଡ ଲାଗିଛି, ତେଣୁ ପଲିଷ୍ଟର କୁହାଯାଉଛି। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହା ଫଳ ବିଭିନ୍ନ ପ୍ରକାର ବାସଯୁକ୍ତ ଏ ହୋଇଥାନ୍ତି ଏବଂ ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରେ ତିଆରି। ଛୁଆ ଦେଖ କେମିତି, ପଲିଷ୍ଟର, ପଲିଷ୍ଟର ଯୁକ୍ତ ଉଲ୍। ଯଦି ପଲିଷ୍ଟର ସାଥିରେ ଆମେ ଉଲ୍ ମିଶାଇ ଦେଲେ, ତାହେଲେ ପଲିଷ୍ଟର କପଡ଼ା ଆସିଗଲା, ପଲି ଉଲ୍ ଆସିଗଲା। ପଲିକଟ୍ କେମିତି ଆସିବ? ଯଦି ପଲିଷ୍ଟର ସହିତ ଯଦି କଟନ୍ ମିଶାଇଦେବା, ତାହେଲେ କ'ଣ ହେଇଯିବ? ପଲିକଟ୍ ହେଇଯିବ। ଟେରି ଉଲ୍ କେମିତି? ଟେରିଲିନ୍ ସହିତ ଯଦି ଆମେ ଉଲ୍ ମିଶାଇଦେବା, ତାହେଲେ ଟେରି ଉଲ୍ ହେଇଯିବ। ତାର ଛୁଆ ଦେଖ, ପଲିମର। ଦେଖ, ପଲିମର ହେଉଛି ଦୁଇଟି ଗ୍ରୀକ୍ ବା ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ, ମରର ଅର୍ଥ ହେଉଛି ଏକ ପ୍ରକାର ଅଣୁ। ମନେ ରହିଲା? ପଲିମର, ପଲିର ଅର୍ଥ ହେଉଛି କ'ଣ? ବହୁତ ଗୁଡ଼ା। ମରର ଅର୍ଥ ହେଉଛି ଏକ ପ୍ରକାର ଅଣୁ, ମାନେ ଅନେକ ଗୁଡ଼ିଏ ଏକ ପ୍ରକାର ଅଣୁ ଯେଉଁଠି ଥାଏ, ତାକୁ ଆମେ କ'ଣ କହିବା? ପଲିମର ବୋଲି କହିବା। ଛୁଆ ଦେଖ, ଛୋଟ ଛୋଟ ପିଲାମାନେ ଏକ ପ୍ରକାର ଦିଆସିଲି ଖୋଳ ଗୁଡ଼ିକୁ ଯୋଡ଼ି ଖେଳନା, ରେଳଗାଡ଼ି ତିଆରି କରିଥାନ୍ତି। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତି କରାଯାଇପାରେ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ପୁରା ଦିଆସିଲି ଖୋଳକୁ ପଲିମର ରୂପେ ବ୍ୟବହାର କରାଯାଇପାରିବ। ମନେ ହେଲା? କ'ଣ କହିଲା? ଯଦି ଆମେ ଦିଆସିଲି ଖୋଳ 100ଟାକୁ ଯୋଡ଼ିଦେବା, ତାହେଲେ 100ଟା ହେଉଛି, 100ଟାକୁ ମିଶିକି ହେଉଛି ପଲିମର, କିନ୍ତୁ ତା ଭିତରୁ ଗୋଟିଏ ଗୋଟିଏ ହେଉଛି କ'ଣ? ଗୋଟିଏ ଗୋଟେ ପଲିମର ଏକକ।
ହେଲା, ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ଛୁଆ ଦେଖ, ଉଦ୍ଭିଦର ଜୀବକୋଷରେ ପ୍ରାଚୀନ ବାହ୍ୟତମ ଆବରଣ, ଯେଉଁ ଆମ ଶରୀର ଉଦ୍ଭିଦ ଜୀବକୋଷର ପ୍ରାଚୀର ବା ଉଦ୍ଭିଦ କୋଷର ବାହ୍ୟରେ ଯେଉଁ ଆବରଣଟା ଥାଏ, ସେଟା କେଉଁଥିରେ ତିଆରି? ସେଲୁଲୋଜ ନାମକ ଗୋଟେ ପଲିମର ଦ୍ୱାରା ତିଆରି। ଏହା ବହୁ ସଂଖ୍ୟକ ଗ୍ଲୁକୋଜ ଅଣୁ ଏକକ ସମାହାରକୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। ଛୁଆ ଦେଖ, କପା ବା କଟନ ସେଲୁଲୋଜ ପଲିମରରେ ଛୁଆ ଦେଖ ଗଠିତ। ଏହାର ଛୁଆ ଦେଖ ପ୍ରାକୃତିକ ପଲିମର। ଏହା ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରେଜିନ୍, ରବର। ଛୁଆ, ଏହା ହେଉଛି ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ପ୍ରକାର ପ୍ରାକୃତିକ ପଲିମର। ତାର ମନେ ହେଲା ପ୍ରାକୃତିକ ପଲିମର କିଏ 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 ଯାଉଛି? ଝୁଣା ଯାଉଛି, ରବର ଯାଉଛି, ଗଛର କ୍ଷୀରରେ ପ୍ରସ୍ତୁତ କରିଥାଏ ରବର। ଏହା ଗୋଟେ ହେଲା ପ୍ରାକୃତିକ ପଲିମର। ସଂଶ୍ଳେଷିତ ବିଭିନ୍ନ ପ୍ରକାର ଭେଦ। ଛୁଆ ଦେଖ, ସଂଶ୍ଳେଷଣରେ ତନ୍ତୁର ବିଭିନ୍ନ ପ୍ରକାର ଭେଦ। ଆମ୍ଭେମାନେ ଟେରିକଟ୍ ପ୍ୟାଣ୍ଟ, ତାପରେ ହେଉଛି terry wool coat, polyester shirt, nylon socks, rayon ଶାଢ଼ୀ, କଟନ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁର ଶାଢ଼ୀ, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦ କରିଥାଉ। ଆମେ ଏସବୁ ଜିନିଷ ପିନ୍ଧିଥାଉ। ଏତେ ପ୍ରକାର ବସ୍ତ୍ର କ'ଣ ଏସବୁ? ଛୁଆ ଦେଖ, ଟେରିକଟ୍ କପଡ଼ା ଟେରିଲିନ୍ ସୂତା, କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ନିହାତି ଟେରିଲିନ୍ ସୂତାଟା କେମିତି କପା ସୂତା ସହିତ ମିଶିକି ତାକୁ ବୁଣା ହେଇଥାଏ। ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ତିଆରି, ଯାହାକି ବୈଜ୍ଞାନିକ ଗାରରେ ଛୁଆ ଦେଖ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ବା ସିନ୍ଥେସିସ୍ ରିଆକ୍ସନ୍ ଦ୍ୱାରା ଟେରିଲିନ୍ ସଂଶ୍ଳେଷିତ ତନ୍ତୁ ଫାଇବର ବୋଲି କହନ୍ତି। ଦେଖ, କପା ବା ତୁଳା ଗଛ ବା ସୂତା କପା ଗଛରୁ ମିଳୁଥିବା ଛୁଆ ଦେଖ କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣାଯାଉଥିବା କପଡ଼ାକୁ କପା ସୂତା ବସ୍ତ୍ର ବା କଟନ୍ ଫାଇବ୍ରିକ୍ ବୋଲି ମଧ୍ୟ କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛ ଫଳରୁ ମଧ୍ୟ କପା ତୁଳା ମିଳିଥାଏ, ଯାହାକି ଗଦି, ତକିଆ ଆଦି ତିଆରି ବ୍ୟବହାର କରାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁର ଶାଢ଼ୀ, ଟସର ଚାଦର ଏହା କେତେକ ପୋକ ବା କୀଟର ଖସାକୁ ବ୍ୟବହାର କରାଯାଏ। ଦେଖ, ଏ ମନେ ରହିଲା, ବ୍ରହ୍ମପୁରୀ ପାଟ, ସମ୍ବଲପୁର ଶାଢ଼ୀ ଏସବୁ କ'ଣ କରାଯାଏ? ଗୋଟେ କୀଟର ଖସାରେ ବ୍ୟବହାର କରାଯାଏ ବା କକନୁ ସୂତାରେ କରାଯାଏ। ଏହା ହେଉଛି କ'ଣ? ଏ ରେଶମ ପୋକ ତମେ ପଢ଼ିଥିଲ, ସେ ରେଶମ ପୋକରେ ଏହା ସବୁ ବ୍ୟବହାର କରାଯାଏ। ଛୁଆ ଦେଖ, ଏହି ଉଭୟ କପଡ଼ା ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର ବୋଲି କୁହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁପକ୍ଷୀମାନଙ୍କର ଲୋମ ତନ୍ତୁକୁ ଉଲ୍ କୁହାଯାଏ। ମନେ ହେଲା, ଉଲ୍ କାହାକୁ କୁହାଯାଏ? ମେଣ୍ଢାର ଲୋମ, ଛେଳିର ଲୋମ, ଓଟ, ଚମରି ଗାଈ ପଶୁମାନଙ୍କର ଲୋମକୁ କ'ଣ କୁହାଯାଏ? ଉଲ୍ ବୋଲି କୁହାଯାଏ। ହେଲା, ମେଣ୍ଢାର ଲୋମ କେତେବେଳେ କାଟି ଦିଆଯାଏ? ଯେତେବେଳେ ତୁମେ ଗରମ ଦିନ ଆସେ, ସେତେବେଳେ କ'ଣ କୁହାଯାଏ? ମେଣ୍ଢାର ଲୋମ କାଟିକି ବାହାର କରିଦିଆଯାଏ। ଛୁଆ, ଉଲ୍ରେ ବୁଣାଯାଉଥିବା କପଡ଼ାକୁ ପଶମ ବସ୍ତ୍ର ବା ଓଲେନ୍ ଫାଇବ୍ରିକ୍ ବୋଲି କହନ୍ତି। ଉଭୟ ରେଶମ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ତନ୍ତୁ। ମନେ ହେଲା, ରେଶମ ଆଉ ପଶମ ଉଭୟ ହେଉଛି ପ୍ରାଣୀ ଠାରୁ ତିଆରି। କିନ୍ତୁ ଛୁଆ ଦେଖ, ରେଶମ ହେଉଛି ରେଶମ କୀଟରୁ ତିଆରି, ପଶମ ତ ଜାଣିଛେ କ'ଣ? ଛେଳି, ତାପରେ ହେଉଛି କ'ଣ ଗଧ, ଓଟ ଚମଡ଼ାରୁ, କାଶ୍ମୀର ଛେଳି, ମେଣ୍ଢାରୁ ଏସବୁ ତିଆରି, ଲୋମରୁ ତିଆରି। ଛୁଆ ଦେଖ, ରେୟନ୍, ସେହିପରି ଛୁଆ ରେୟନ୍, ଲାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ବୋଲି କହନ୍ତି। ଏହା ବିଭିନ୍ନ ଯୌଗିକରେ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତି କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବୋଲି କୁହାଯାଏ। ତେଣୁ ଦେଖ, ସେଇ ଯେଉଁ ସଂଶ୍ଳେଷିତ ତନ୍ତୁ ରେୟନ୍, ଲାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ ସହିତ ପ୍ରସ୍ତୁତି କପଡ଼ାକୁ କ'ଣ କୁହାଯାଏ? ପଲିମର ବସ୍ତ୍ର, କିମ୍ବା ଏହାକୁ ସଂକ୍ଷେପରେ କ'ଣ କୁହାଯାଏ? ପଲି ବସ୍ତ୍ର ବୋଲି କୁହାଯାଏ। ତାପରେ ଦେଖିବା ରେୟନ୍। ଛୁଆ ଦେଖ, ରେୟନ୍ ଏସବୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ଛୁଆ, ରେୟନ୍ କ'ଣ ଦେଖିବା। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର ଏବଂ ଚକଚକ, ପତଳା, ହାଲୁକା, ବିଭିନ୍ନ ରଙ୍ଗର ଉପଲବ୍ଧ ହୋଇଥାଏ। ଛୁଆ ଦେଖ, କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକ ଏହା କିଣିବାକୁ ଅସମର୍ଥ। ତୁମେ ଧର ସମ୍ବଲପୁରୀ ପାଟ ଆଣିବ, ଟସର ମଠାରେ ଗୋଟେ ଶାଢ଼ୀ ଆଣିବ, ସେସବୁ ଆଣିବା ପାଇଁ ହେଲେ ଛୁଆ ବହୁତ ଟଙ୍କା ଦରକାର। କାହିଁ ରେଶମ କୀଟରେ ତିଆରି କରାଯାଉଛି, ଏତେ ଟଙ୍କା ତ ଜଣେ ଦେଇକି କିଣିପାରିବନି, କ'ଣ କରିବ? ଦେଖ, ସଂକ୍ଷେପରେ ପଲି ବସ୍ତ୍ର ବୋଲି ୟାକୁ ମଧ୍ୟ କୁହନ୍ତି।
ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏକ ଦିଗରେ ବିଫଳତା ହାସଲ କଲେ। ଛୁଆ, ନରମ କାଠରୁ ଏହା ପ୍ରସ୍ତୁତି କରାଗଲା। ନରମ କାଠର ଛୋଟ ଖଣ୍ଡକୁ ଛୁଆ ଦେଖ ବିଭିନ୍ନ ପଦ୍ଧତିରେ ଛୁଆ ପେଷ୍ଟରେ ପରିଣତ କରି ଏହା କଲେ କାଠମଣ୍ଡ ବା ପଲ୍ପ ମିଳେ। ଏ କାଠମଣ୍ଡରେ ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରାସାୟନିକ ପଦ୍ଧତି ଦ୍ୱାରା ସୂତା ରେୟନ ପ୍ରସ୍ତୁତି କରାଯାଏ। ଛୁଆ ଦେଖ, ରେୟନ ତନ୍ତୁ ପଶମ ବା ପ୍ରାକୃତିକ ସିଲ୍କ ଭଳି ତନ୍ତୁ ଚକଚକ ଦେଖାଯାଉଥିବା କୃତ୍ରିମ ରେଶମ ତନ୍ତୁ। ଏଥିରେ ପ୍ରସ୍ତୁତ ବସ୍ତୁ କୃତ୍ରିମ ରେଶମ ବସ୍ତ୍ର ବୋଲି ବା ରେଶମ ବସ୍ତ୍ର ଫାଇବ୍ରିକ୍ ବୋଲି କୁହାଯାଏ। ମନେ ରହିଲା? ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବା କୃତ୍ରିମ ରେଶମ ତନ୍ତୁ। ମନେ ରହିଲା? ତାହେଲେ ରେୟନଟା ହେଉଛି କ'ଣ ଛୁଆ? ଆମେ ଛୁଆ ଦେଖ, ରେଶମ ବସ୍ତ୍ର ବା ରେଶମ ପୋକରୁ ଯେଉଁଟା ମିଳିଲା, ଆମେ ସେଟା କ'ଣ କହିଲେ? ରେଶମ ତନ୍ତୁ ବୋଲି କହିଲେ। କିନ୍ତୁ ରେଶମ ଭଳିଆ ଇଏ ମଧ୍ୟ ଚକଚକ ଦେଖାଯାଏ, ତାକୁ ଆମେ କିନ୍ତୁ ମନୁଷ୍ୟକୃତ ତିଆରି, ସେଟା କ'ଣ କୁହାଯାଏ? ରେୟନ ବୋଲି କୁହାଯାଏ। କାହିଁ ଏହାର ଦାମ ବହୁତ କମ୍। କାହିଁ ରେଶମ ପୋକ କଷାରୁ ଯଦି ଆମେ ସେ ଯେଉଁ ଶାଢ଼ୀ ତିଆରି କରି ଆଣିବା ବା ଟସର ମଠା ଆଣିବା, ସମ୍ବଲପୁରୀ ପାଟ ଆଣିବା, ବହୁତ ଟଙ୍କା ଲାଗିବ। ତେଣୁ ଆମେ କ'ଣ କିଣିପାରିବୁ ବହୁତ ଲୋକ ନାହିଁ। ତେଣୁ ଆମେ କ'ଣ କଲେ? ତାର ବିକଳ୍ପ ବୁଦ୍ଧି ଆମେ ରେୟନ ସୂତା ବାହାର କଲେ। ଏଥିରୁ ପ୍ରସ୍ତୁତ ବସ୍ତୁ କୃତ୍ରିମ ରେଶମ ବସ୍ତ୍ର ବୋଲି କହନ୍ତି। କିନ୍ତୁ ରେୟନ ସେଟା ତନ୍ତୁର ମୂଳ ଉତ୍ପାଦନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ମନେ ରହିଲା? ରେୟନର ମୂଳ ଉତ୍ପାଦନ କ'ଣ? ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବସ୍ତ୍ର ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍, ମାନେ ବହୁତ କମ୍। ତେଣୁ ସାଧାରଣ ଲୋକେ ଏହା ବସ୍ତ୍ରକୁ କ୍ରୟ କରିବା ପାଇଁ ସବୁ କ'ଣ ସମକ୍ଷମ ହେଇପାରୁଛି। ଛୁଆ ଦେଖ, ରେୟନ ବସ୍ତ୍ରର ଉପଯୋଗିତା। ରେୟନ ବସ୍ତ୍ର କେଉଁଠି ବ୍ୟବହାର କରାଯାଏ ଦେଖ, ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ର ଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତୁ ହେଉଛି ସବୁଠୁ ମାନେ ଉତ୍କୃଷ୍ଟତର। କିଏ କହିଲା? ରେୟନ ସୂତା ଆଉ କପା ସୂତା ମିଶ୍ରିତ ବସ୍ତୁ ହେଲା, ଏହା ହେଉଛି କ'ଣ ବହୁତ ଉତ୍କୃଷ୍ଟତର। ତେଣୁ ରେୟନ ସୂତା କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତି କରାଯାଏ। ଏହି ମିଶ୍ରିତ ବସ୍ତ୍ର କପଡ଼ା ବହୁତ ଦୀର୍ଘକାଳୀ ସ୍ଥାୟୀ। ଯଦି ଆମେ ଛୁଆ ଦେଖ, ଯଦି ରେଶମ ପୋକ କଷାରେ ଯଦି ଆମେ ମଠାରୁ ତିଆରି କରିବା ସୂତା ଲୁଗା, ସେ ବହୁତ ଦିନ ଆଉ ଯିବନି, ଅଳ୍ପ ଦିନ ପରେ ପଚିଯିବ। କିନ୍ତୁ ଯଦି ଆମେ କୃତ୍ରିମ ବସ୍ତୁ ସହିତ ଯଦି ତାକୁ ମିଶିକି ଯଦି ବ୍ୟବହାର କରାଯିବ, ସେ ବହୁତ ଦିନ ପରେ ଦୀର୍ଘସ୍ଥାୟୀ ହେଇଯିବ। ହେଲା, ଏହାକୁ ଧୋଇବା ସହଜ ଏବଂ ଲଚାକଚା ହେଉନଥିବା ଯୋଗୁଁ ଏହାର ବେଶୀ ଚାହିଦା। ତେଣୁ ରେୟନ ସୂତା ସହ କପା ସୂତା ମିଶ୍ରିତ ବସ୍ତୁ ଛୁଆ ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର ଆଉ ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ଛୁଆ ଦେଖ, ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାରେ କ'ଣ କ'ଣ ହୁଏ ଛୁଆ ଦେଖ, ଏ ପାଞ୍ଚଟା ପଏଣ୍ଟ ମନେ ରଖିବ। କ'ଣ କୁହେ? ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଇତ୍ୟାଦି ପ୍ରସ୍ତୁତି କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ, ଝରକାର ପରଦା, ସେଜ, ତକିଆ ଖୋଳ ଇତ୍ୟାଦି ତିଆରି କରାଯାଉଛି। ରେୟନ ସୂତା ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତି ମଧ୍ୟ କରାଯାଏ। ମନେ ରହିଲା? ରେୟନ ସୂତା ଆଉ ଉଲ୍ ମିଶ୍ରିତ କପଡ଼ାରୁ କ'ଣ କରାଯାଏ? ଗାଲିଚା ବା କାର୍ପେଟ ତଳେ ଯାହା ପଡ଼େ ହେଲା, କାର୍ପେଟ ମଧ୍ୟ ପ୍ରସ୍ତୁତି କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତି ଗଛକନା ମଧ୍ୟ ଛୁଆ ଦେଖ କପା ସୂତା ଗଛକନା ଠାରୁ ଭଲ। ଛୁଆ, ରେୟନ ସୂତାର ଗଛକନା କ'ଣ ଦେଖ, ଯେକୌଣସି ଜାଗାରେ ମାନେ ଗର୍ତ୍ତ ହେଇଥିବ, ମାନେ ଅଧିକ ମାତ୍ରାରେ ଯେଉଁ ଡିପ୍ କରି କଣା ହେଇଥିବ, କିମ୍ବା ଧର ତମେ ପଡ଼ିଗଲ, ଗୋଟେ ରଡ଼ଟା ଫୁଡ଼ିଗଲା, କଣା ହେଇଗଲା, ସେଠି କ'ଣ ଦିଆଯାଏ? ଗଛକନା ଦିଆଯାଏ। ତାକୁ ଇଏ କରିବା ପାଇଁ ଗୋଟେ କନା ପୁରା ଯାଇଥାଏ, ହେଲା ଧଳା ଧଳା କଣା ଦେଖିବେ, ବ୍ୟାଣ୍ଡେଜ୍ କନା ଭଳିଆ, ସେ କିନ୍ତୁ ବହୁତ ନରମ ହେଇଥାଏ। ଆଉ ହେଲା କ'ଣ ହେଲା, ରସକୁ ବହୁତ ଶୀଘ୍ର ଶୋଷି ନିଏ, ହେଲା ତା ସ୍ଥାନରେ ଦିଆଯାଏ। ତେଣୁ motor tyre, hose pipe, conveyor belt ଆଦି ପ୍ରସ୍ତୁତି ଛୁଆ ଦେଖ ରେୟନ ବସ୍ତୁରୁ ତିଆରି। ମନେ ହେଲା? Hose pipe, conveyor belt, conveyor belt ତୁମେ ଦେଖିଛ, ଅଟାରେ ଆଦି ବାନ୍ଧାଯାଏ, ହେଲା, ଆଉ ହେଉଛି ରେୟନ ବସ୍ତୁରେ ତିଆରି। ଆଉ ମଟର ଟାୟାର, ଟାୟାର ଦେଖିଛ, ଟାୟାର ବହୁତ ଟାଣ ହେଇଥାଏ, ଶକ୍ତ ହେଇଥାଏ, ସିଏ ମଧ୍ୟ ରେୟନର ତିଆରି। କାଲି ଦେଖିବା ଛୁଆ ଦେଖ ଲାଇଲନ୍ର ବ୍ୟବହାର ବା ଲାଇଲନ୍ର ପ୍ରସ୍ତୁତି କିଭଳି ହେଇଛି। ଆଜି ପାଇଁ ଆମର ଏତିକି ଥାଉ। ଯଦି କାହାର କିଛି ଡାଉଟ୍ ଥାଏ ରେୟନ ବିଷୟରେ କିମ୍ବା କିଛି ଆଉ କିଛି ମାନେ ରେଶମ କୀଟ ବିଷୟରେ ହଉ କି କୃତ୍ରିମ ତନ୍ତୁ ପ୍ରାକୃତିକ ତନ୍ତୁ ବିଷୟରେ ହଉ, ଏବଂ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର ଆଉ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।